ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 1 ମେର କରେଣ୍ଟ ଆଫେୟାର ଡିସ୍କସନ୍ କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "Who won the Miss Universe Buenos Aires title in 2024?" ଆର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ, ଆଲେଜାଣ୍ଡ୍ରା ରୋଡ୍ରିଗେଜ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, "Which media company AI news anchor Sana won the 2024 Global Media Award for AI led newsroom transformative?" ଏର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଏ, ଇଣ୍ଡିଆ ଟୁଡେ। ଚାଲନ୍ତୁ, ଆମର ଏ ଯେଉଁ ଏଆଇ ଉପରେ କିଛିଟା ଡିସ୍କସନ୍ କରିଦେବା। ଦେଖନ୍ତୁ, ମାଇକ୍ରୋସଫ୍ଟ ଆମର ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିଛି ବିଙ୍ଗ ଇମେଜ୍, ଯିଏକି ଆମର ପାୱାର୍ଡ ବାଏ ଏଆଇ ଡେଲ୍ ଇ। ତାପରେ ଦେଇଛି, OpenAI reveals Sora, a title make the instant video from the written prompt. ଆମର ଇନଷ୍ଟାଣ୍ଟ ଭିଡ଼ିଓ ଯିଏ ବନାଉଛି, ତା ନାଁଟା କ'ଣ ହେଉଛି ନା ସୋରା। ତାପରେ ଦେଇଛି, Microsoft launches Jugalbandi, a multi language AI chatbot for rural India. ଆମର ଗୋଟେ ହେଉଛି ଯୁଗଲବନ୍ଦୀ ମଲ୍ଟି ଲାଙ୍ଗୁଏଜ୍ ଏଆଇ ଚାଟବୋଟ୍ ଆମର ମାଇକ୍ରୋସଫ୍ଟ ଲଞ୍ଚ କରିଛି। ନେକ୍ସଟ କ'ଣ କରିଛି ନା ଆଉ ଗୋଟେ କ'ଣ ଲଞ୍ଚ କରିଛି ମାଇକ୍ରୋସଫ୍ଟ ନା ଏଆଇ ପାୱାର ଡିଜିଟାଲ ଆସିଷ୍ଟାଣ୍ଟ, ତା ନାଁ କ'ଣ ହେଉଛି ନା କୋପିଲଟ୍। ତାପରେ ଗୁଗୁଲ କ'ଣ ଲଞ୍ଚ କରିଛି? ଗୁଗୁଲ ଆମର Lumiere AI generate 5 second video ଯିଏ ବନାଉଛି ଆମର, ତା ନାଁ ହେଉଛି ଲୁମିର ଏଆଇ। ଆମର ଏଇଟା ତ ଗୁଗୁଲ ଦ୍ୱାରା ଲଞ୍ଚ କରାଯାଇଛି। ତାପରେ ଦେଇଛି ଆଉ ଗୋଟେ ଗୁଗୁଲ କ'ଣ ଲଞ୍ଚ କରିଛି ନା କ୍ୟାଥୋଡ଼ ବ୍ରାଣ୍ଡ। ତାପରେ ଦେଇଛି ଆଉ ଗୋଟେ କ'ଣ, Google launches its largest most AI model. ଆମର ଗୁଗୁଲ ଲଞ୍ଚ କରିଛି ମଷ୍ଟ ଏଆଇ ମଡ଼େଲ, ତା ନାଁଟା କ'ଣ? ମଡ଼େଲ ନାଁ ହେଉଛି ଆମର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଜେମିନି। ତାପରେ Adobe has launch the generative Sensei Gen AI. Adobe ଆମର କ'ଣ ଲଞ୍ଚ କରିଛି ନା ସେନ୍ସି ଜେନ୍ ଏଆଇ ଆମର ଆଡୋବେ ଦ୍ୱାରା ଲଞ୍ଚ କରାଯାଇଛି। ଆଉ ଇଣ୍ଡିଆର first AI chatbot powered by ChatGPT. ଆମର chatbot powered by ChatGPT ଇଣ୍ଡିଆର ଫାଷ୍ଟ କିଏ ନା ଲେକ୍ସି। ଅପସନ୍ ଏଇଟା ହେଇଯିବ ଆରାମ, ସଠିକ୍ ଆନ୍ସରଟା ହେଉଛି ଲେକ୍ସି। ଆଉ ଗୋଟେ ହେଉଛି ଆମର ନ୍ୟୁଜ୍ ଆଙ୍କର କିଏ ଆମର ଇଣ୍ଡିଆର? ତା ନାଁ ହେଉଛି ଆମର ଲିସା। ତାପରେ Indian Railway install AI based surveillance system. ତା ନାଁ କ'ଣ ହେଉଛି ଆମର ଯେଉଁ ଟ୍ରେନ୍ ଦୁର୍ଘଟଣା ରୋକିବା ପାଇଁ ତାକୁ ଆମର ଗଜରାଜ ସିଷ୍ଟମ୍ ବୋଲି କୁହାଯାଏ। ତାପରେ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Reliance Industries set to launch Hanumana ChatGPT style AI service. ଆମର ରିଲାଏନ୍ସଟା ଆମର କ'ଣ ଲଞ୍ଚ କରିଛି ନା ହନୁମାନ ଚାଟ୍ ଜିପିଟିଟାକୁ ଆମର ରିଲାଏନ୍ସ ଲଞ୍ଚ କରିଛି। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି, Who has been awarded 2024 Lachhu Maharaj Award? Lachu ମହାରାଜ ଆୱାର୍ଡ଼ଟା କିଏ ପାଇଥିଲେ 2024? ଆର ସଠିକ୍ ଆନ୍ସରଟି ହେଇଯିବ ଅପସନ୍ ସି, ପଣ୍ଡିତ ରାଜେନ୍ଦ୍ର କୁମାର ଗନଗାନୀ। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଆମର କ୍ଲାସିକାଲ ଡ୍ୟାନ୍ସ ଗୁଡ଼ା ଯେଉଁ ଅଛି, ତାପରେ ଆମେ ଡିସ୍କସନ୍ କରିଦେବା। ଦେଖନ୍ତୁ, କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଆମର ଯେଉଁ ଭରତନାଟ୍ୟମଟା କେଉଁ ଷ୍ଟେଟ୍ର? ଏଇଟା ହେଉଛି ତାମିଲନାଡ଼ୁ। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ଓଡ଼ିଶା ହେଉଛି ଓଡ଼ିଶୀ। ତାପରେ ମଣିପୁର ହେଉଛି ମଣିପୁରୀ। ଆଉ ଶାସ୍ତ୍ରୀୟ ହେଉଛି ଆସାମ। କୁଚିପୁଡ଼ି ହେଉଛି ଆମର, ଆଉ ମୋହିନୀନାଟ୍ୟମ ହେଉଛି କେରଳା। ଏ ଆମର ଛଅଟାକୁ ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, SARFAESI Act is related to dash. ଆମର ସାରଫେସି ଆକ୍ଟଟା କାହା ସହିତ ରିଲେଟ୍ କରୁଛି? ଏଇଟା ହେଉଛି debt recovery in banking sector. Option C ହେଇଯିବାର correct answer. ତାପରେ ଆମର କିଛିଟା ଯେଉଁ ଆମର ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଟିକେ ଦେଖିଦେବା। ଦେଖନ୍ତୁ, Max Verstappen won the F1 Saudi Arabian Grand Prix. ଆମ ସାଉଦି ଆରେବିଆନ୍ ଗ୍ରାଣ୍ଡ ପ୍ରିକ୍ସଟାକୁ କିଏ ଜିତିଥିଲେ ନା ମ୍ୟାକ୍ସ ଭେର୍ଷ୍ଟାପେନ୍ ଆମର ଜିତିଥିଲେ। ହେଇଯିବ ସଠିକ୍ ଆନ୍ସରଟି। ତାପରେ ଆମର ଯେଉଁ ରଞ୍ଜି ଟ୍ରଫି ଟୁର୍ଣ୍ଣାମେଣ୍ଟ 2024 କିଏ ଜିତିଥିଲା ନା Mumbai won the Ranji Trophy 2024. ତାପରେ ଦେଇଛି, New Zealand Rachin Ravindra became the youngest keeper to win the Sir Richard Hadlee Medal. ଆମର ନ୍ୟୁଜିଲାଣ୍ଡ କ୍ରିକେଟର ଯେଉଁ ରଚିନ ରବୀନ୍ଦ୍ର, ସେ ଆମର ସାର୍ ରିଚାର୍ଡ ହ୍ୟାଡଲେ ମେଡାଲ ଆମର ଜିତିଛନ୍ତି। ତାପରେ ଦେଇଛି ଆମର Sixth National Para Badminton Championship 2023-24 will held. ଆମର କେଉଁଠି ଏଇଟା ହେଲ୍ଡ ହେଉଛି ନା ଜାମଶେଦପୁରରେ ଆମର ହେଲ୍ଡ ହେଉଛି। ତାପରେ ଯିବା। ଦେଇଛି ଫ୍ରେଞ୍ଚ ଓପନ୍ 2024 ଆମର କିଏ ଜିତିଛନ୍ତି? ଏଇଟା ଚିରାଗ ଆଣ୍ଡ ସାତ୍ୱିକ ସାଇରାଜ ଜିତିଛନ୍ତି ଏଇଟା ଫ୍ରେଞ୍ଚ ଓପନ୍ଟା। ତାପରେ Akhil Soren won the bronze medal in men's 50 meter rifle. ଆମର ଅଖିଲ ସୋରେନଟା ଆମର 50 ମିଟର ରାଇଫେଲରେ ଥାର୍ଡ଼ ପୋଜିସନ୍ ଇଭେଣ୍ଟରେ ଆମର ଜିତିଛନ୍ତି ବ୍ରୋଞ୍ଜ ମେଡାଲ। ତାପରେ ଏଇଟା କେଉଁଥିରେ ହେଇଛି ନା ଆଇଏସ୍ଏସ୍ଏଫ୍ ୱାର୍ଲଡ଼ କପ୍ ଆମର କ୍ୟାରିଓରେ ଜିତିଛନ୍ତି। ନେକ୍ସଟକୁ ଯିବା। ଅଭିନବ ବିନ୍ଦ୍ରା ଯେ ସିଲେକ୍ଟ ହେଇଛନ୍ତି torch bearer for the 2020, ଆମର ଟର୍ଚ୍ଚ ବିୟରର ଯିଏ ପ୍ୟାରିସ୍ ଅଲିମ୍ପିକରେ ଅଭିନବ ବିନ୍ଦ୍ରା ଆମର ସିଲେକ୍ଟ ହେଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍କି ଯିବା।
ନେକ୍ସଟ ଦେଇଛି, which country is contemplating lifting the vehicle import restriction for the stimulate the economic growth as reported by the Minister of Finance end of the 2024 and 25? ଏହାର ସଠିକ୍ ଆନ୍ସରଟି ହେଇଯିବ କ'ଣ ନା ଶ୍ରୀଲଙ୍କା, ଅପସନ୍ ଡି। ନେକ୍ସଟ ଦେଇଛି, who won the Dutch Open squash title? ଆମର ସ୍କ୍ୱାସ୍ ଟାଇଟଲଟା ଯିଏକି ଡିଫିଟ୍ କରିଛି, ଫ୍ରାନ୍ସ ମେଲଭିଲକୁ ଡିଫିଟ୍ କରିକି କିଏ ଜିତିଛନ୍ତି ସ୍କ୍ୱାସ୍ଟା ଆମର ନା ଭେଲା ସେନ୍ଥିଲ କୁମାର, ଅପସନ୍ ବି ହେଇଯିବାର କରେକ୍ଟ ଆନ୍ସର। ତାପରେ ଦେଇଛି, who has been appointed the Chief Vigilance Officer? ଆମର ଚିଫ୍ ଭିଜିଲାନ୍ସ ଅଫିସର କିଏ ନା ସଠିକ୍ ଆନ୍ସରଟି ହେଉଛି ରଶ୍ମିତା ଝା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ କିଛିଟା ଆପଏଣ୍ଟମେଣ୍ଟ ଆମେ ଦେଖିଦେବା। ଆମର ସିନିୟର ବ୍ୟୁରୋକ୍ରାଟ୍ ରାହୁଲ ସିଂ, ଯିଏକି ଆମର ସିବିଏସ୍ଇର ଚିଫ୍ ଭାବେ ଆପଏଣ୍ଟ ହେଇଛନ୍ତି। ତାପରେ ଆମର କୋଟକ ବ୍ୟାଙ୍କ ଜୟଦୀପ ହଂସରାଜକୁ ଆମର ଆପଏଣ୍ଟ କରିଛି ପ୍ରେସିଡେଣ୍ଟ ଅଫ୍ ୱାନ୍ କୋଟକ। ତାପରେ ତେଲେଙ୍ଗାନା ଗଭର୍ଣ୍ଣର ଯିଏକି ଆମର ତାମିଲସାଇ ସୁନ୍ଦରରାଜନ, ଯିଏକି ରିଜାଇନ୍ ଦେଇଦେଇଛନ୍ତି, ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଲଟା ମାର୍ଟିନ ଆଉ ଅଛି ମାରବାନିଂ appointed as the Commissioner of Police, Belagavi. ତାପରେ ଦେଇଛି, T Armstrong Changsan was appointed India next envoy to Cuba. ତାପରେ Vinay Kumar appointed as the next ambassador to India to Russia. ତାପରେ ନେକ୍ସଟ ଦେଇଛି, Arvind Kamil named as the CEO of Poonawalla Finance Fin Group. ତାପରେ ଦେଇଛି, P&G India appoint the Kumar Venkatesh Subramaniam as the CEO ଭଳି ଆପଏଣ୍ଟ କରାଯାଇଛି। ତାପରେ Vladimir Putin claimed the landslide victory in Russian presidential poll. ଆମର ରଷିଆ ପ୍ରେସିଡେଣ୍ଟାଲ ପୋଲ୍ ଯେଉଁ ହେଇଥିଲା, ସେଥିରେ ଆମର ଭ୍ଲାଦିମିର ପୁତିନ ଯିଏକି ଜିତିଛନ୍ତି। ତାପରେ ଦେଇଛି, Arnab Banerjee elected as the new ATMA chairman, ଏଇଟା ବି ମନେ ରଖିବେ। ତାପରେ Sitaram Meena appointed as the next envoy to the Niger. ନେକ୍ସଟକୁ ଯିବା। At the 21 Asian Under 20 Athletic Championship held in Dubai, which promising middle distance runner won the silver medal for India in women's 1800 meter event? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଲକ୍ଷିତା ବିନୋଦ ସାନ୍ଦିଲିଆ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ସାଙ୍ଗମାନେ, ଇଏ ଥିଲା ଟୋଟାଲ ଫାଷ୍ଟ ମେରେ କରେଣ୍ଟ ଆଫେୟାରଟା। ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ଡେଫିନେଟଲି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ।